ବିରୋଧୀ କଷୁଛନ୍ତି ବଳ, ସରକାରଙ୍କ ପାଇଁ ହେବ କି କାଳ? ରାହୁଲ ଗାନ୍ଧିଙ୍କ ପାଇଁ ବାହାରିଲେ ବିରୋଧୀ, କଣ କହିବ ବିଜେଡି ପାଉନି ବୁଦ୍ଧି। କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ଦେଶର ପ୍ରାୟ ସମସ୍ତ ବିରୋଧୀ ଦଳ ଏକଜୁଟ ହୋଇଯାଇଛନ୍ତି। ଏହି ପ୍ରସଙ୍ଗରେ ଅନେକ ଆଞ୍ଚଳିକ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅରବିନ୍ଦ କେଜ୍ରୀଓ୍ୱାଲ, ମମତା ବାନାର୍ଜି ଏବଂ କେ ଚନ୍ଦ୍ର ଶେଖର ରାଓ ବିରୋଧୀ ଏକତା ସପକ୍ଷରେ ବାହାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ କଂଗ୍ରେସ ବିରୋଧୀ ବୋଲି ମନେ କରାଯାଇଥାଏ। କାରଣ ଅରବିନ୍ଦ କେଜ୍ରୀଓ୍ୱାଲ କଂଗ୍ରେସ ବିରୋଧରେ ଲଢ଼ି ଦିଲ୍ଲୀ ଓ ପଞ୍ଜାବରେ କ୍ଷମତା ଅକ୍ତିଆର କରିଛନ୍ତି। ତେଲେଙ୍ଗାନାରେ କେ ଚନ୍ଦ୍ର ଶେଖର ରାଓ ବରାବର କଂଗ୍ରେସକୁ ଟାର୍ଗେଟ କରିଆସୁଛନ୍ତି। ଏପରିକି କଂଗ୍ରେସ ସହିତ କୌଣସି ମଞ୍ଚରେ ସେ ସାମିଲ ହେବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ମମତା ବାନାର୍ଜି ସହଜରେ କଂଗ୍ରେସରୁ ଅଲଗା ହୋଇ ତୃଣମୂଳ କଂଗ୍ରେସ ଗଢ଼ିଛନ୍ତି। ନିଜର ରାଜନୈତିକ ମହତ୍ୱାକାଂକ୍ଷା କାରଣରୁ ସେ କଂଗ୍ରେସ ସହିତ ଯାଇପାରିବେ ନାହିଁ ବୋଲି ଆଲୋଚନା ହେଉଛି। ଏସବୁ ସତ୍ତ୍ୱେ ରାହୁଲ ଗାନ୍ଧିଙ୍କ ଅସମୟରେ ଏହି ସମସ୍ତ ଦଳ କଂଗ୍ରେସ ପ୍ରତି ସହାନୁଭୂତି ଦେଖାଇଛନ୍ତି।
The BJP, the Treasury benches preferred to disrupt the session rather than to allow Rahul Gandhi to speak. I think that was also very unfortunate. But one thing that is happening is that the opposition is coming together on this. We have had Mamata Banerjee, Arvind Kejriwal of Aam Aadmi Party, Pinarayi Vijayan, the CPM Chief Minister of Kerala, all of whom are really bitterly opposed to the Congress in their own states. They have come together and said, let's stand by Rahul Gandhi. I think that's a good sign, and I'm certainly hopeful that this message of opposition unity will turn out to be the one silver lining in today's cloud.
ସେପଟେ ବିଜେପି ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ରାହୁଲଙ୍କ ସପକ୍ଷରେ ବୟାନ ସିନା ଦେଉଛନ୍ତି, କିନ୍ତୁ ଏହିସବୁ ରାଜନୈତିକ ଦଳ କଦାପି ଏକାଠି ହୋଇପାରିବେ ନାହିଁ ବୋଲି ବରିଷ୍ଠ ବିଜେପି ନେତା ସୁଶୀଲ ମୋଦି କହିଛନ୍ତି। କଂଗ୍ରେସକୁ ସାଥିରେ ନେଲେ ଏହି ଦଳଗୁଡ଼ିକର ପାଦତଳୁ ମାଟି ଖସିଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
खास मुद्दे पर बयान दिया गया, लेकिन ममता बनर्जी तो परसों ही नवीन पटनायक से मिलकर आई हैं, अखिलेश यादव से 4 दिन पहले मिलकर आई हैं। क्या यूपी में अखिलेश यादव कांग्रेस से समझौता करेंगे? क्या अरविंद केजरीवाल दिल्ली और पंजाब में कांग्रेस के साथ मिलकर चुनाव लड़ेंगे? या क्या ममता बनर्जी बंगाल में कांग्रेस के साथ मिलकर चुनाव लड़ेगी? देखिए, कोई क्षेत्रीय पार्टी कांग्रेस को वो जगह देने वाली नहीं है, क्योंकि जगह देंगे तो उनकी जो सियासी जमीन है वो खिसक जाएगी।
ସାରା ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ରାହୁଲ ଗାନ୍ଧିଙ୍କ ପ୍ରସଙ୍ଗରେ ନିଜ ନିଜ ପ୍ରତିକ୍ରିୟା ରଖୁଛନ୍ତି। କିଏ ସପକ୍ଷରେ କହୁଛି ତ ଆଉ କିଏ ଏହାକୁ ବିରୋଧ କରୁଛି। ମାତ୍ର ଆଶ୍ଚର୍ଯ୍ୟଜନକ ଭାବରେ ଏନେଇ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ କରାଯାଉନାହିଁ। Bureau report, Odisha Reporter.